ଓଡ଼ିଶାରେ 12 ଦିନ ରହିଲା ଗୁଡ୍ଡୁ ମୁସଲିମ, ହେଲେ ତଥାପି କାହିଁକି ଜାଣିପାରିଲା ନାହିଁ ଇଣ୍ଟେଲିଜେନ୍ସ, କ୍ରାଇମବ୍ରାଞ୍ଚ ଏବଂ ପୋଲିସର ଗୁଇନ୍ଦା ବିଭାଗ? ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ଏବେ ସାମ୍ନାକୁ ଆସିଛି ଆଉ ଜଣାପଡ଼ିଛି ଓଡ଼ିଶା ପୋଲିସର ପାରିବା ପଣିଆ। ଯାହା ସନ୍ଦେହ ଥିଲା ତାହା ସତ ହୋଇଛି। ଓଡ଼ିଶାରେ ଲୁଚିକି ଥିଲା 12 ଦିନ କାଳ କୁଖ୍ୟାତ ଅପରାଧୀ ଆତିକ ଅହମଦର ମୁଖ୍ୟ ସହଯୋଗୀ ଗୁଡ୍ଡୁ ବମ୍ବାଜ ଓର୍ଫ ଗୁଡ୍ଡୁ ମୁସଲିମ। ଏପ୍ରିଲ 2 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଥିଲା ଗୁଡ୍ଡୁ। ପୋଲିସର ସୂଚନା ଅନୁଯାୟୀ ଗୁଡ୍ଡୁ ମୁସଲିମ ଓଡ଼ିଶାରୁ ଛତିଶଗଡ଼ ଚମ୍ପଟ ମାରିଥିଲା। ଆଉ ଯିବା ସମୟରେ ଗୁଡ୍ଡୁ ମୁସଲିମର ବ୍ୟାଗ୍ ଆଉ କପଡ଼ା ରହିଯାଇଥିବା ସୂଚନା ବି ମିଳିଥିଲା, ଯେଉଁ ନେଇ ଏକ ବ୍ୟାଗ୍ର ଚିତ୍ର ବି ସାମ୍ନାକୁ ଆସିଥିଲା। ଗୁଡ୍ଡୁ ମୁସଲିମ ଓଡ଼ିଶା ଆସି ରାଜା ଖାନଙ୍କୁ ଭେଟିବାର ଖବର ବି ସାମ୍ନାକୁ ଆସିବା ପରେ ଉତ୍ତରପ୍ରଦେଶର ଏସ୍ଟିଏଫ୍ ରାଜା ଖାନଙ୍କୁ ପଚରାଉଚରା କରିଥିଲା। ଏନେଇ ଓଡ଼ିଶା ଏସ୍ପି ମଧ୍ୟ ସୂଚନା ଦେଇଥିଲେ। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ ଗୁଡ୍ଡୁ ମୁସଲିମ ଗୋଟେ ପରେ ଗୋଟିଏ ସହର ବଦଳାଇଥିଲା। କୁହାଯାଉଛି ଯେ ଗୁଡ୍ଡୁ ମୁସଲିମ ଆତିକର ସ୍ତ୍ରୀ ସାହିସ୍ତା ପରଭିନ ସହିତ ରହିଛି ଏବଂ ସେମାନେ କେଉଁ ମୁହୂର୍ତ୍ତରେ ବି ସରେଣ୍ଡର କରିପାରନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି ଏଯାଏଁ ସେମାନେ ସରେଣ୍ଡର କରିନାହାନ୍ତି ଆଉ କାହିଁକି ଦେଶର ଅନ୍ୟ ଅନ୍ୟ ଜାଗାରେ ଲୋକେସନ ବଦଳାଉଛନ୍ତି? ମେରଠ, ଆଜମେର, ଝାନ୍ସୀ, ନାସିକ ପରେ ପୁଣି ବରଗଡ଼ରେ ଶେଷଥର ପାଇଁ ଲୋକେଟ୍ ହୋଇଥିଲେ ଏମାନେ। ଜାତୀୟ ଗଣମାଧ୍ୟମର ଖବର ବି ଏନେଇ ପ୍ରକାଶ ପାଇଛି। ଉମେଶ ପାଲଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା 10 ଜଣଙ୍କ ମଧ୍ୟରୁ ଯେଉଁ 4 ଜଣ ବଞ୍ଚିଛନ୍ତି, ସେଥିମଧ୍ୟରୁ ଗୁଡ୍ଡୁ ମୁସଲିମ ହେଉଛି ଅନ୍ୟତମ। ହତ୍ୟା ଓ ଅପହରଣ ଭଳି ଅପରାଧ ଏବଂ ତା ସହିତ ଅଣ୍ଡରୱାର୍ଲ୍ଡ ସହିତ ଗୁଡ୍ଡୁ ମୁସଲିମର ରହିଛି ଲିଙ୍କ। ଆତତାୟୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ଗ୍ୟାଙ୍ଗଷ୍ଟର ଆତିକ ଅହମଦର ଘନିଷ୍ଠ ଥିଲା ଗୁଡ୍ଡୁ ମୁସଲିମ। ଆଉ ଏମିତିକି ଗୁଡ୍ଡୁ ମୁସଲିମ ଜେଲରେ ଥିବା ସମୟରେ ଆତିକ ତାକୁ ଜେଲରୁ ବାହାର ବି କରିଥିଲା। ତେବେ ପରବର୍ତ୍ତୀ ସମୟରେ ଗୁଡ୍ଡୁ ମୁସଲିମ ଆଉ ଆତିକ ଅହମଦ ମଧ୍ୟରେ ତିକ୍ତତା ବଢ଼ିଥିଲା। ଗୁଡ୍ଡୁ ମୁସଲିମ ନିଜେ ଏକ ଗ୍ୟାଙ୍ଗର ପରିଚାଳନା କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏସବୁ ଭିତରେ ବି ପ୍ରଶ୍ନ ଉଠୁଛି, ଯଦି ଗୁଡ୍ଡୁ ମୁସଲିମ ଓଡ଼ିଶାରେ ଥିଲା ତେବେ କେମିତି ଜାଣିପାରିଲା ନାହିଁ Odisha police? Bureau report, Satyapath news.